ଆଜିର ନାରୀ କୌଣସି କ୍ଷେତ୍ରରେ କମ ନୁହନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଭଳି ନାରୀ ମଧ୍ୟ ଅଗ୍ରଣୀ। ନିଜର ପରିଶ୍ରମ, ଇଚ୍ଛାଶକ୍ତି ଦ୍ୱାରା ସମାଜରେ ସେ ନିଜକୁ କରିପାରିଛି ପ୍ରତିଷ୍ଠିତ। ନକ୍ସଲ ଲଢେଇରେ ବି ନିଭାଉଛନ୍ତି ସ୍ୱତନ୍ତ୍ର ଭୂମିକା। ସିଆରପିଏଫର ସାହସୀ ମହିଳା କମାଣ୍ଡୋମାନେ ଲାଲ ଆତଙ୍କର ଗୁଳି ଖାଇବାକୁ ମଧ୍ୟ ପ୍ରସ୍ତୁତ। ନକ୍ସଲ ଲଢେଇରେ ମୁତୟନ ହୋଇଥିବା ସିଆରପିଏଫର ସାହସୀ ମହିଳା କମାଣ୍ଡୋମାନଙ୍କ ଉପରେ ଆଜି ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ମାଲକାନଗିରି ଜିଲ୍ଲା ସୀମାନ୍ତ ବସ୍ତରରେ ନକ୍ସଲ ଲଢେଇରେ ପୋଲିସକୁ ସ୍ଥାନୀୟ ଭାଷା ଏବଂ ଭୌଗୋଳିକ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ନକ୍ସଲମାନଙ୍କ ଚାପରେ ଗ୍ରାମବାସୀ ଯବାନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିବା ଆରମ୍ଭ କଲେ। ସେତେବେଳେ ସିଆରପିଏଫ ପ୍ରଥମ ଥର ପାଇଁ ମହିଳା ବାଟାଲିୟନ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତିକୁ ଆଧାର କରି ଏକ ତୃତୀୟାଂଶ ସ୍ଥାନୀୟ ମହିଳାଙ୍କୁ ସେଠାରେ ଦିଆଗଲା ନିଯୁକ୍ତି। ଆଜି ସିଆରପିଏଫର ଏହି ମହିଳା କମାଣ୍ଡୋମାନେ ବସ୍ତରର ଅତି ସମ୍ବେଦନଶୀଳ ଅଞ୍ଚଳରେ ନିୟୋଜିତ ହୋଇ ନକ୍ସଲ ସହ କରୁଛନ୍ତି ଲଢ଼େଇ। ମହିଳା କମାଣ୍ଡୋମାନେ କହିଛନ୍ତି, ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପରେ ସେମାନେ ଆଜି ଏହି ସ୍ଥିତିରେ ପହଞ୍ଚିଛନ୍ତି। ଆଜି ସେମାନେ ନିଜ ପାଇଁ ଗର୍ବିତ ଅନୁଭବ କରନ୍ତି। ଏଥିସହିତ ସେମାନେ ମହିଳାମାନଙ୍କୁ ମଧ୍ୟ ଏକ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ମହିଳାଙ୍କର ସ୍ୱର ଦମନ କରାଯାଏ, ତେବେ ମହିଳାମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଉଚିତ। ସେହି ସମୟରେ ସମୟ ଆସିଲେ ଅସ୍ତ୍ର ମଧ୍ୟ ଉଠାଇବାକୁ ପଛଘୁଞ୍ଚା ଦିଅନି।
फोर्स के माध्यम से मैं ये कहना चाहती हूँ कि मुझे बहुत गर्व है कि मैं एक सोल्जर हूँ और मुझे अपनी इस कार्य पर बहुत गर्व है। साथी जो जवान हैं पुरुष, उनके साथ कंधे से कंधा मिला के चल रहे हैं, तो इसलिए हमें थोड़ा सा और भी ज़्यादा प्राउड फील होता है कि हम उनके साथ साथ चल रहे हैं।
मैं अपने आप को बहुत भाग्यशाली मानती हूँ कि मुझे इस देश के लिए कुछ करने का मौका मिला और ख़ासकर मुझे फोर्स विभाग में आके बहुत ही अच्छा लगता है। जो पुरुष कर सकते हैं वो महिला भी कर सकती है। ये आज मैं खुद करके मैं आगे जो आने वाली पीढ़ी है मैं उनको भी बताना चाहती हूँ कि महिला हर वो काम कर सकती है जो पुरुष कर सकता है। महिला और पुरुष को जो लोग अलग-अलग मानते हैं, महिलाओं को पुरुष से कम आंका जाता है, तो मैं उसमें बताना चाहूँगी कि महिलाएं आज जिस क्षेत्र में भी काम करती हैं उनके साथ कंधे से कंधे मिलाकर चलती हैं। आज हम जब ड्यूटी जाती हैं जंगलों में तो उनके साथ जिस ड्यूटी में वो जाते हैं उस ड्यूटी में हम भी जाते हैं, तो हमें बहुत गर्व होता है कि हम उनके साथ उनके जैसा ही हम ऑपरेशन करते हैं और हमेशा उनके साथ जो भी ऑपरेशन मिलता है हम खुशी से करते हैं और हिम्मत से करते हैं।
ସିଆରପିଏଫ ବାଟାଲିୟନର ଅଧିକାରୀ କହିଛନ୍ତି, ବସ୍ତର ବାଟାଲିୟନର ଯେବେ ପରିକଳ୍ପନା ହୋଇଥିଲା, ଏହାର ଲକ୍ଷ୍ୟ ଥିଲା ଅଞ୍ଚଳରେ ଯବାନ ଏବଂ ବସ୍ତରବାସୀଙ୍କ ମଧ୍ୟରେ ଦୂରତାକୁ ହ୍ରାସ କରିବା। ସିଆରପିଏଫ ଅଧିକାରୀଙ୍କ ଅନୁଯାୟୀ ଭାଷା ଏବଂ ଉପଭାଷା ସମ୍ପର୍କରେ ଅଜ୍ଞତା ହେତୁ ସିଆରପିଏଫ ଯବାନ ଏବଂ ବସ୍ତରବାସୀଙ୍କ ମଧ୍ୟରେ ଯୋଗାଯୋଗ ସ୍ଥାପନ କରିବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ବର୍ତ୍ତମାନ ବସ୍ତର ସ୍ଥାନୀୟ ମହିଳା ବାଟାଲିୟନ ଗଠନ ପରେ ପରିସ୍ଥିତି ବଦଳୁଥିବା ଦେଖାଯାଉଛି। କେବଳ ବସ୍ତର ଯୁବକ ନୁହନ୍ତି, ବରଂ ଝିଅମାନଙ୍କ ମଧ୍ୟରେ ଭରି ରହିଛି ଚମତ୍କାର ଶାରୀରିକ ଦକ୍ଷତା। ଏହି ମହିଳାମାନେ ପୁରୁଷ ସୈନିକମାନଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଚାଲୁଛନ୍ତି। ବସ୍ତରରେ ସମସ୍ତ ଆହ୍ୱାନର ମୁକାବିଲା କରିବାରେ ସେମାନେ ସକ୍ଷମ ଅଛନ୍ତି। ତେଣିକି ସେମାନେ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ନା କାହିଁକି, ଦେଶର ସମସ୍ତ ମହିଳାଙ୍କ ପାଇଁ ଏହି ମହିଳା କମାଣ୍ଡୋମାନେ ଏକ ପ୍ରେରଣାର ଉତ୍ସ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍।
ଓଡ଼ିଆ।